ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଆଜି ଆମେ ଯାଉଛୁ ନନ୍ଦନକାନନ। ତ ଆପଣମାନଙ୍କୁ ନନ୍ଦନକାନନର ସୁନ୍ଦର ଦୃଶ୍ୟକୁ ଆପଣମାନଙ୍କୁ ଦେଖିବା ପାଇଁ ଆଜି ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଯିବା ନନ୍ଦନକାନନ। ଆମେ ଭୁବନେଶ୍ୱର ଷ୍ଟେସନରୁ ବସ୍ ଯୋଗେ ଯିବୁ ଆଜି ନନ୍ଦନକାନନ। ଆମର ଯେଉଁ ଆଗରେ ବସିଛନ୍ତି ଭାଇ ପଦ୍ମଲୋଚନ ଭାଇ, ସିଏ ବହୁତ ବାନ୍ତି ପେସେଣ୍ଟ। ଯେହେତୁ ସିଏ ବାନ୍ତି କରିବେ ବସ୍ରେ ବସିବା ମାତ୍ରେ, ସେଥିପାଇଁ ଆମେ ତାଙ୍କୁ ଡୋର୍ ଆଗରେ ବସେଇଦେଲୁ। ତ ଏବେ ବସ୍ ଆମର ଛାଡ଼ି ସାରିଛି। ଏବେ ଆମେ ଯାଇ ନନ୍ଦନକାନନରେ ପହଞ୍ଚିବୁ। ଆମେ ମୋ ବସ୍କୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲା। ଆମେ ମୋ ବସ୍ ପାଇଲୁ ନାହିଁ। ଆମେ ଏବେ ପ୍ରାଇଭେଟ୍ ବସ୍ରେ ଯାଉଛୁ। ତ ସ୍ମାର୍ଟ ସିଟିର ସ୍ମାର୍ଟ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଏଠିକାର ବଡ଼ ବଡ଼ ବିଲ୍ଡିଂ ହଉ କି ପାର୍କ ହଉ, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ପ୍ଲିଜ୍।
ଆମେ ଆସିକି ପହଞ୍ଚିଗଲେ ନନ୍ଦନକାନନରେ। ତ ବହୁତ କଷ୍ଟରେ ଆସିଲେ ବସ୍ରେ।
ଆଉ ଦି ଜଣ ଆସିନାହାନ୍ତି। ବହୁତ ବୁଲି ବୁଲି ଆଣିଲା।
ଇଏ ହେଲା ବାନ୍ତି ପେସେଣ୍ଟ। ଆମେ ବହୁତ ସର୍ଟକଟ୍ରେ ଆସିପାରିଥାନ୍ତୁ, ତ ସେଇ ବସ୍ରେ ଆସିଲୁ, କାରଣ ସେ ଝରକା ଖୋଲା। ମୋ ବସ୍ରେ ଆମେ ଆସିନାହୁଁ, ପ୍ରାଇଭେଟ୍ ବସ୍ରେ ଆସିଲୁ। କାହିଁ ଝରକା ଖୋଲା ବୋଲି ବାନ୍ତି ପେସେଣ୍ଟ ଅଛି ଆମ ସାଙ୍ଗ। ତ ସକାଳ ପୁରା ଆମେ ସକାଳ 6ରୁ ଘରୁ ବାହାରିଲୁଣି, ଏତେ କିଛି ଖାଇନାହିଁ, କାରଣ ଆମେ ଖାଇଲେ ତା ମନ କଷ୍ଟ ହେବ। କାରଣ ସେ ଖାଇଲା ମାନେ ବାନ୍ତି କରିବ, ବସ୍ରେ ବସିବ ମାନେ ବାନ୍ତି କରିବ। ସେଥିପାଇଁ ଆମେ ଖାଇନାହୁଁ। ଏବେ ନନ୍ଦନକାନନ ସାମ୍ନାରେ ଆମେ ଠିଆ ହେଇଛୁ। ତ ଆମେ ଏଇଠି ଏବେ ଟିଫିନ୍ କରିବୁ, ତାପରେ ଆମେ ନନ୍ଦନକାନନ ଭିତରକୁ ଯିବୁ ଆଉ ନନ୍ଦନକାନନ ଭିତର ଦୃଶ୍ୟ ତାପରେ ଆମକୁ ଦେଖେଇବୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚାଲନ୍ତୁ, ଆମେ ଆଗେ ବାଘ ଦେଖିବା। ବାଘ ଦେଖିବା ଆଗରୁ ଆମେ ଆଗେ ପେଟରେ ଯେଉଁ ମୂଷା ଦୌଡ଼ୁଛନ୍ତି, ତା ଲାଗି କିଛି ଖାଦ୍ୟ ପକେଇଦେବା। ତ ଚାଲନ୍ତୁ, ଆମେ ଆଗେ କିଛି ଖାଇଦେବା। ଆମେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ସବୁ ମଧୁ ମଧୁ ଗଲେଣି, ଆଗରେ ଟିକେଟ୍ କାଟିବେ। ଚାଲନ୍ତୁ, ଆମେ ଭିତରକୁ ଯିବା।
ତ ଆମେ ଏବେ ଏଣ୍ଟ୍ରି କରିବୁ ନନ୍ଦନକାନନ ଭିତରକୁ। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ତ ଭିତରେ ଆଗରେ ଜ୍ୟୋତିପ୍ରକାଶ ଆଉ ମିଟୁ ଯାଇଛନ୍ତି ଟିକଟ କାଟିବା ପାଇଁ। ତ ଚାଲନ୍ତୁ ଦେଖିବା ଟିକଟ କାଉଣ୍ଟରରେ କେତେ ଭିଡ଼, ତ ଟିକଟ କେମିତି କାଟା ହେଉଛି। ତ ଚାଲନ୍ତୁ, ଆଗରେ ଅଛି ଟିକଟ କାଉଣ୍ଟର। ତ ଜ୍ୟୋତିପ୍ରକାଶ ଆଉ ମିଟୁ ଟିକଟ କାଉଣ୍ଟରରେ ଲାଇନରେ ଠିଆ ହେଇଛନ୍ତି। ତ ହାଇ, ତ ଏଇଠି ଅଛନ୍ତି ବାନ୍ତି ପେସେଣ୍ଟ। ତ ବାନ୍ତି କରି କରି ଆସି ନନ୍ଦନକାନନରେ ପହଞ୍ଚିଗଲେ। ତ ଏବେ ଆଉ ବାନ୍ତି ହେବାର ନାହିଁ। ତ ଫାଇନାଲି ଆମର ଆସିଗଲା ଟିକେଟ୍। ତ ଏଣ୍ଟ୍ରିରେ ସେ ଏକ୍ଜିଟ୍ ହେଉଛି। ଦେଖନ୍ତୁ, ବାଲେଶ୍ୱରରୁ ଆସିଛି ବୋଲିକା ପ୍ରମାଣ ଦେଉଛି ମିଟୁ। ତ ଫାଇନାଲି ଟିକେଟ୍ ହାତରେ।
ଟିକଟ। ଏବେ ଆମେ ଭିତରକୁ ଯିବୁ। କୋଉଠି ପହଞ୍ଚିଲେ?
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ।
କୋଉଠି ପହଞ୍ଚିଲେ ଆମେ?
ବାଘ ହାତୀ ଦେଖିବା ଜାଗା।
ବାଘ ହାତୀ।
ବାଘ ହାତୀ ଦେଖିବା ଜାଗା।
ନନ୍ଦନକାନନ।
ନନ୍ଦନକାନନ।
ନନ୍ଦନକାନନ ଆମେ ଆସିଥିଲେ। ଆମେ ଯେବେ ନବମ ଶ୍ରେଣୀରେ ପଢୁଥିଲେ 2012 ମସିହା, ସେବେ ଆମେ ଆସିଥିଲୁ। ସେବେକାର ଲୋକେସନ ଉଷୁନା ଲୋକେସନ ଭିତରେ ବହୁତ ଚେଞ୍ଜ। ସେବେକାର ଲୋକେସନ ମାନେ ପୁରା ବଦଳି ଯାଇଛି, କିଛି ନାହିଁ। ଆମେ 2012 ମସିହାରେ ଆସିଥିଲେ, ଏବେ 2023 ହେଲାଣି, ବହୁତ ଚେଞ୍ଜ। ତ ଚାଲନ୍ତୁ, ଆମେ ଆଗେ ବୁଲି ଦେଖିନେବା। ଗୋଟେ ଭଲ ୱାଟରଫଲ୍ ହେଇଛି, ତ ଚାଲନ୍ତୁ ଦେଖିବା ଗୋଟେ ଭଲ ୱାଟରଫଲ୍।
ଏଣ୍ଟ୍ରିରେ ଗୋଟେ ସୁନ୍ଦର ୱାଟରଫଲ୍।
ଦେଖିନିଅ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ହେଇଛି ନା?
ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିଲେ ଏଠିକାର ୱାଟରଫଲ୍ ନିଶ୍ଚୟ ଦେଖିବେ। ତ
ବ୍ୟାଟେରୀ ଯାନ, ଆପଣ ଯଦି ଚାଲି ଚାଲି ନ ଯାଇପାରିବେ, ତାହେଲେ ଏଇ ବ୍ୟାଟେରୀ ଯାନରେ ବସିକି ଆପଣ ନନ୍ଦନକାନନର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିପାରିବେ। ତ ଆମ ପାଖରେ ଦୁଇଟା ଗୋଡ଼ ଅଛି, ସେଥିପାଇଁ ଆମେ ଫୁଲ୍ ଚାଲି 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 ବୁଲିବୁ। ତ ଏଠି ଆମେ ଦେଖିବୁ ଓଟ ପକ୍ଷୀ, ଏମୁ ପକ୍ଷୀ, ଏ ସେ ଏମୁ ପକ୍ଷୀ ରେ।
शाबाश बेटा, बहुत बढ़िया।
ଓଟ ପକ୍ଷୀ ଆମେ ଦେଖିବା ଏବେ ପକ୍ଷୀ, ଏମୁ ପକ୍ଷୀ, ଆ ଆ ମିଉ। ଏବେ ଏମୁ ପକ୍ଷୀ ଦେଖିବା ଆମେ ଏବେ। ଏଇ ଦେଖନ୍ତୁ ଏମୁ ପକ୍ଷୀ। ନୀଳ ଗାଈ ଆମେ ଦେଖିବା ଏବେ। ଏ ନୀଳ ଦୁଶୁନ ତ। ନୀଳ ଗାଈ, ନୀଳ ଗାଈ, ବୃହତ୍ତର ମଙ୍କଡ଼, ମଙ୍କି, ମଙ୍କି।
ଦେଖ ହରିଣ। ପିଲାବେଳେ ଆମେ ପଢ଼ିଥିଲେ, ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା।
ଏଟା ସିଂହ, ସିଂହ ଯୋଉ ପଡ଼ିକି ମରିଛି।
ହେଇନି, ହେଇଛି।
ଏଟା ହେଇଛି, ବଡ଼ ବଡ଼ ସିଂହ ହେଇଛି।
ଖୋଲିବନି।
ନା, ଗଳି ଯାଇବ ନା ପୁରା।
ସିଂହ ଯେଉଁଗୁଡ଼ାକର ଅଛି ସେଗୁଡ଼ା ସବୁ ଅଣ୍ଡିଆ ହରିଣ, ଆଉ ଯେଉଁଗୁଡ଼ା ସିଂହ ନାହିଁ ସବୁ ମାଇ ହରିଣ।
ଏଇଟା ଗୋଟେ ବଡ଼ ସିଂହ।
ଇଂଲିଶରେ ଏମାନଙ୍କୁ କୁହାଯାଏ ସ୍ପଟେଡ୍ ଡିଅର।
ନା ନା, ଦେଖ ତା ଭିତରେ ଆହୁରି ଗୋଟେ ବଡ଼ ସିଂହ।
ଦେହରେ ଧଳା ଧଳା ସ୍ପଟ ଅଛି, ସେଥିପାଇଁ କୁହାଯାଏ ସ୍ପଟେଡ୍ ଡିଅର।
ଗୁଣ୍ଡୁଚି ମାଙ୍କଡ଼ ଦେଖିବା କାହିଁ ତା ଭିତରେ। ଓ ଆସିଲା, ଆସିଲା, ଆସିଲା। ଏ ଗୁଣ୍ଡି ଛୁଆର, ଗୁଣ୍ଡିଚି ଛୁଆର କହିଛି, ଗୁଣ୍ଡୁଚି ମୂଷା। ଏ ହେ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ତାକୁ କିଛି ଶୁଭୁ ନଥିବ, ତା ଗୁମ୍ଫାରେ ପଶିଗଲା। ସିମ୍ପାଞ୍ଜି, ସର୍କସ। ଜଳହସ୍ତି ଦେଖ, ଏମାନେ ଆଫ୍ରିକା ମହାଦେଶର ନଦୀରେ ଏବଂ ହ୍ରଦରେ ଜଳବଦ୍ଧ ଭାବରେ ବସବାସ କରନ୍ତି। ଦେଖନ୍ତି ଜଳହସ୍ତି। ଜଳହସ୍ତି କିସ ଖାଉଛନ୍ତି?
ଜଳହସ୍ତି ମାନେ 8 ମାସ ଗର୍ଭଧାରଣ ପରେ ପାଣି ଭିତରେ ନିଜର ସନ୍ତାନକୁ ଜନ୍ମ ଦିଅନ୍ତି। ସେମାନେ ବାହାରେ ସନ୍ତାନକୁ ଜନ୍ମ ଦିଅନ୍ତି ନାହିଁ, ସେ ପାଣି ଭିତରେ ସନ୍ତାନକୁ ଜନ୍ମ ଦିଅନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଏନେ ବହୁତ ଖତରନାକ ବି।
ଗଲା ଉଲ୍ଟିଲା ସାଙ୍ଗେ ସାଙ୍ଗେ।
ଏଇ ପ୍ଲେସ୍ଟା ନନ୍ଦନକାନନ ଭିତରେ ସବୁଠାରୁ ବ୍ୟୁଟିଫୁଲ୍ ପ୍ଲେସ୍। ଅଧଘଣ୍ଟା ବସିବେ ଏଇଠି, ଆପଣଙ୍କ ଜୀବନରେ କିଛି ଟେନସନ୍ ସବୁ ଦୂର ହେଇଯିବ। ବହୁତ ରିଲାକ୍ସ ଲାଗେ ଏଠି ବସିଲେ, ଆଉ ଏଠି ଫଟୋ ବି ଭଲ ଆସେ। ତ ଏଇ ନଦୀ ସାଇଡ଼୍ରେ ଏଇ ସୁନ୍ଦର ଜାଗାଟି ବହୁତ ସୁନ୍ଦର, ନନ୍ଦନକାନନ ପାଣି ଉଦ୍ୟାନ ଭିତରେ। ତ ଆମର ସବୁ ସାଙ୍ଗ ଆସିଗଲେ, ଆମେ ମଧ୍ୟ ବୋଟିଂ କରିବୁ। ତ ଆମେ ଏବେ ଯିବୁ ଆଉ ବୋଟିଂର ଚାର୍ଜଟା ପଚାରିବୁ, ଆଉ ଏଇ ପାଣି ଭିତରେ ଆମେ ବି ବୋଟିଂ କରିବୁ। ତ ଚାଲନ୍ତୁ, ଆମେ ବୋଟିଂ କାଉଣ୍ଟର ପାଖକୁ ଯିବା ଆଉ ବୋଟିଂର ରେଟ୍ ପଚାରିବା ଆଉ ବୋଟିଂ କରିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ରୋପୱେ ବି ନୂଆ ଉଦ୍ଘାଟନ ହେଇଛି, ଆମେ ରୋପୱେରେ ବି ବସିବା। ତ ଚାଲନ୍ତୁ, ଆଗକୁ ମାଡ଼ିଯିବା। ଏବେ ଆମର ଟିକେଟଟି କନଫର୍ମ ହେଇଗଲା, ପାର୍ ହେଡ଼୍ 50 ଟଙ୍କା। ଆମେ 4 ଜଣ ଥିବା ବୋଟିଂଟା ନେଲୁ 100 ଟଙ୍କା। 100 ଟଙ୍କାରେ ଆମେ ଏବେ ଚାରିଆଡ଼େ ଫୁଲ୍ ଘୁରି ଆସିବୁ। ତ ଆପଣ ନନ୍ଦନକାନନ ଉଦ୍ୟାନ ଭିତରକୁ ବୁଲିବାକୁ ଆସିଲେ ନିଶ୍ଚୟ ବୋଟିଂର ମଜା ନିଅନ୍ତୁ।
ଆମେ ବୋଟିଂ ପାଇଁ ପୁରା ରେଡି। ତ ସମସ୍ତେ ସବୁ ପୁରା ରେଡି।
ପୁରା ରେଡି ଅଛନ୍ତି, ବୋଟିଂ କରିବା।
ଯିବୁ ବୋଟିଂ ପାଇଁ।
ଇଞ୍ଜିନିୟର ସବୁ ଯାଉଛେ ବୋଟିଂରେ। କଣ ସେଠି ତିମି ଚାନ୍ଦୁଣି ଆସିଲେ।
ପାଣିରେ କ'ଣ ପାଣିରେ କ'ଣ ଅବ୍ୟବସ୍ଥା ହେଇଛି, ମାଛ ଅଛି କି ନାହିଁ, ଆମେ ସବୁ ଯାଇକି ଦେଖିବୁ। ତ ଚାଲନ୍ତୁ ଯିବା। ଚାରି ବାଲା ପହଞ୍ଚିଗଲା। ଏବେ ଆମେ ପୁରା ଏଣ୍ଟ୍ରି କରିବୁ ଭିତରକୁ। ଚାଲ ଚାଲ, ଆଗେ ଜ୍ୟୋତିପ୍ରକାଶ ଭିତରକୁ ଯିବ।
ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ମାଡ଼।
ମାରୁନି।
ଏଇରେ ଜମା ଜାଣିନାହାନ୍ତି, କେଇଦିନ ଆସିନାହାନ୍ତି, ବସି ଯାଇଛନ୍ତି।
ହ୍ୟାଲୋ, ଆମେ ଫାଷ୍ଟ ଟାଇମ୍।
ହେଲା, ଆଉ ଇଏ ଗୋଟେ କୁଇଣ୍ଟାଲ ବସିଛି। ହେଲା, ଇଏ ଗୋଟେ କୁଇଣ୍ଟାଲ ବସିଛି, ତା ଦ୍ୱାରା ଆମେ ଆଜି ପାଣିରେ ପହଁରିବା। ହେଲା,
ଏଇ ଖରାପ କଥା କହୁଛୁ।
ଗାଡ଼ି ଡ୍ରାଇଭର
ଆରେ ଜ୍ୟୋତିପ୍ରକାଶ,
No, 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 no.
ଆମକୁ ଏବେ ଚିଲିକା ଭିତରକୁ ନିଅନ୍ତୁ।
ବ୍ୟାଗଟା ତଳେ ରଖା। କେତେ ମାରିବେ?
ନ କୁହାଯିବ ଖାଲିଟା କଣ ଜଣା।
ଏ ଲା ଲା ଲା।
ଆଗେ ତୁ କହିଲେ ମୁଁ
ଏବେ ଆମେ ଚିଲିକା ମଧ୍ୟରେ ଯାତାୟାତ କରୁଛୁ।
ଚିଲିକା
ଗୋଟେ ଭିଡିଓ କର ନା ୟାର।
ଡଲଫିନ୍, ଡଲଫିନ୍ କାଇଁ କାଇଁ ଡଲଫିନ୍?
ଇନଷ୍ଟାରେ ଗୋଟେ ଭିଡିଓ ପଠେଇ ଦେ।
ତୁ ପଠେଇନୁ କିଛି ଅଭଦ୍ର।
ମନୋଜ, ତମେ କୋଉଠି ଏବେ?
ପାଣି ପକାନି ର।
ଏ ହ୍ୟାଣ୍ଡଲ ହ୍ୟାଣ୍ଡଲ।
ମିଷ୍ଟର ମନୋଜ ଗିରି, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଛାଡ଼ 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 ଛାଡ଼।
ଆମେ ଏବେ ନନ୍ଦନକାନନ ଭିତରେ ବୋଟିଂ ର ମଜା ନଉଛେ।
ଏଟା ପଛକୁ ଯିବ।
ଚାଲନ୍ତୁ, ମାଡ଼ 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 ମାଡ଼ିବା ଖର୍ଚ୍ଚ ସ୍ୱର୍ଗ ପାଇଯାଇଛୁ ଆମେ। ହେଲା, ମୁଁ ବସିଲେ ଆଜି ବସିଗଲା
ଆଉ 50 ଟଙ୍କା ଦେଇଗଲା।
ବସି ତୁ କେ ବସିନୁ?
ଆନନ୍ଦ।
ହେଇଛି ନା ଦେଖିବାକୁ ହେଇଛି ଦେଖ।
ବଢିଆ ହେଇଛି ର,
ଦେଖ।
ମୁଁ ଆମର ନାହିଁ କି ଇଏରେ
ଦେଖିବା ପରେ ର।
ଦେଖ, ଭଲ ଆଉଥରେ
ଏଇଟା କଣ ନା ବୁଲୁ।
ଏଇ ୟାର କାଟ, ୟାର କାଟ, ୟାର କାଟ। ଏଇ ତାର ଭିଡିଓଟା ଦେଖ।
ସାଙ୍ଗେ ସାଙ୍ଗେ।
ବଧୁ
ନା ସାଇଁନି।
ସାଇକି ବୁଲି ଯେତିକି ତାର କଟିବ ମାନୁ।
ଆସୁଛୁ। ତାପରେ ଏଇଟା ଟିକେ।
ଆଉ ଦିଟା ଆସୁଛି, ଆଉ ଦିଟା ଆସୁଛି, ବୁଲ।
ଦେଖ, ୱାଓ,
ଏଇଟା ଏଟା କଟିଗଲା।
କଟିଗଲା।
ହାତ ଗୁଡ଼ା, ହାତ ଗୁଡ଼ା।
ଆय रुक जा गले से। ରୋପୱେର ଭ୍ୟୁ ନବା ବସିକି।
ତୋର ସାଇକେଲ ଗଲେ ତୁ କୁଆଡେ ବୁଲୁଛୁ?
ଆମେ ଟିକେଟ କାଟି ଦେଇଛୁ। ଏବେ ଆମେ ଉପରକୁ ଯିବା ଆଉ ରୋପୱେର ଭ୍ୟୁର ମଜା ନବା। ଚାଲନ୍ତୁ, ରୋପୱେ ଯିବା। ପଚାରିବା ବୁଲି ବୁଲି କେମିତି ଲାଗୁଛି।
ବହୁତ ଥକା ହେଇଗଲାଣି। ରୋପୱେରେ ଟିକେ ବସିବା, ଦେଖିବା, ଏନ୍ଜୟ କରିବା।
ତମେ ରୋପୱେର ଆଗରୁ କେବେ ବସିଥିଲ ନା ଏବେ ଫାର୍ଷ୍ଟ ଟାଇମ୍?
ଆଜି ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ର ଅନୁଭୂତି କ'ଣ?
ବୁଲିନା ଜଣା ପଡ଼ିବ, ବୁଲି ସାରିଲେ ଅନୁଭୂତିଟା କହିବା।
ତ ଭବେଶ ଏଇଠି ଚାଲି ଚାଲି ଥକିଯାଇଛି, ପାଣି ପିଉଛି।
ଇଏ ପାଣି ଉପରେ ବିଶ୍ୱାସ କରୁନାହିଁ, କହୁଛି ପାଣି।
ରୋପୱେରେ ଆପଣ ଆଉ ଆଗରୁ କେବେ ବସିଥିଲେ?
ଆଜ୍ଞା।
ରୋପୱେରେ ଆପଣ ଆଗରୁ କେବେ ବସିଥିଲେ?
ଏଇଟା ନୂଆ ହେଇଛି 2023ରେ।
ଓ, ଏବେ ବସିବେ।
ମୁଁ ଜାଣିଥିଲି ଇନଷ୍ଟାଗ୍ରାମରେ ଦେଖିକି, ସେଇଥିପାଇଁ ସାଙ୍ଗମାନଙ୍କୁ କହିଲି ଚାଲ ବସିବା।
ଠିକ ଅଛି, ତାହେଲେ ଆମେ
ବସିନାହିଁ, ଫାର୍ଷ୍ଟ ଟାଇମ୍, ନୂଆ ଏକ୍ସପିରିଏନ୍ସ, ଦେଖିବା କଣ।
ଆସିଗଲେ ସମସ୍ତେ, ଏବେ ଆସିଗଲେ। ଆସ, ମେସିନ୍ ଆସିଯାଇଛି। ଏବେ ରୋପୱେର ମଜା ନେବା ଆମେ ସମସ୍ତେ। ତ ରୋପୱେ, ରୋପୱେ, ରୋପୱେ। ଏବେ ରୋପୱେ ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏସି ଲଗଉନ।
ଜୟ ଜଗନ୍ନାଥ।
ସେମାନେ ଲକ୍ କରିକି ଏଠୁ ଛାଡ଼ିଲେ।
ଶିବଲୁ, ରୋପରେ ବସିକି କେମିତି ମଜା?
ଭାଇ, ବହୁତ ଡର ଲାଗୁଛି।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆମେ ବସିଛୁ।
ଆମେ ଏବେ ପଚାର ବାନ୍ତି ପେସେଣ୍ଟକୁ। ବାନ୍ତି ପେସେଣ୍ଟ, କେମିତି ଲାଗୁଛି?
ଜଣା ପଡିନି, ଏଇଟା ଉପରକୁ ଉଠିଲେ ଜଣା ପଡିବ।
ମାନେ ଫାର୍ଷ୍ଟ ଟାଇମ୍ ଇଏ ରାମଦୋଳି ବି ବସି ନାହିଁ, ତାକୁ ଆମେ ରୋପୱେରେ ବସେଇ ଦେଲେ।
ସୀତା ଦୋଳିରେ ବସିଛି।
ହେଲା।
ବସିନି ସତରେ ଭାଇ, ଫାର୍ଷ୍ଟ ଟାଇମ୍ ରୋପୱେରେ ବସିଛି। ରୋପୱେ ଦେଖାଯାଉ ଯାଇପାରୁଛି କି ନାହିଁ।
ହ୍ୟାଲୋ।
ସେଟା ମତେ ଦେଇପାରିବ।
ଏବେ ଆମ ରୋପୱେ ସିଧା ଉପରକୁ ଯାଉଛି।
ସେ
तेरा बाप यहाँ छोड़कर गया था कि तेरी माँ?
ଏବେ ଆମେ କୁମ୍ଭୀର ପେଟ ବାଟେ ପଶିଗଲେ।
ଆମେ ଏବେ ଏଣ୍ଟ୍ରି ବେ ଗୁଖୁର ଥିବ, ଗୁଖୁର।
ଦେଢ଼ ବର୍ଷ ପରେ ହେଇଛି, ପ୍ରାୟ 10 ବର୍ଷ ପରେ ଆଜି।
ଏଟା କିଙ୍ଗ କୋବ୍ରା।
କିଙ୍ଗ କୋବ୍ରା ପଶିଗଲେ। King cobra.
देख, उसका मुंह दिख रहा है पूरा।
ସାପ।
ନା, ଚାପିଲା ଦେଖାଯାଉଛି ନା ବାହାରୁଛୁ ରେ।
ବାହାରୁଛୁ। ଆମେରିକା ଏଣ୍ଡୁଅ, ଆମେରିକାର ଏଣ୍ଡୁଅ।
ये देखिए, दिख रहा है? किसको खाओ, इसको खाओ, किसको खाओ।
ନା ବେ, ସେ ବି
ଶାନ୍ତ ଶିଷ୍ଟ ଲୋକ ପଡିଲେ।
ଏ ବଉଳା କୁମ୍ଭୀର, କୁମ୍ଭୀର। ପୁରା ଶାନ୍ତଶିଷ୍ଟ ଶୋଇଛି।
ସେ ଚାଲେନି ଟୋଟାଲି ବୋଧେ, ଖାଏ କିସ? ପଇସା ହେଇ ପଡୁଛି ତା ଉପରେ।
ଇଏଟା ପ୍ଲାଷ୍ଟିକ।
ହଳଦିଆ ଆନାକୋଣ୍ଡା, ଆନାକୋଣ୍ଡା।
ଖାଇବ ଶୋଇବ।
ଆନାକୋଣ୍ଡା।
ଗୋଟେ, ଦୁଇଟା, ତିନିଟା, ଚାରିଟା ମୁଣ୍ଡ, ଚାରିଟା ମୁଣ୍ଡ, ଗୋଟେ, ଦିଟା, ତିନିଟା, ଚାରିଟା।
ଦେଖ ଦେଖ, କେତେ ଦେଖ।
ଓହୋ, ଏତେ ବଡ।
ଆରେ, ଚିତ୍ର ଦୃଶ୍ୟ ଦେଖ।
ଦେଖାଯାଉଛି, କିନ୍ତୁ କିଛି ଶୁଭୁନଥିବ।
ତା ଭାଇ ବି ଇଏ ଭାଇ ହେଲା ଆଉ ଡାକିଲା ଡାକିଲା।
ଏ ବିକ୍ରମ।
ଧଳା ବାଘ, ମହାବଳ ବାଘ ଦେଖିଲା ସେ ଶୋଇଛି ମହାବଳ ବାଘ।
କି ବାଘ ଏଟା?
ମହାବଳ ଧଳା ବାଘ।
କଣ ହେଇଛି? ପାଟିରେ ବାନ୍ଧୁନି।
ଭାଲୁ ଭାଲୁ। ଭାଲୁ ଭାଲୁ।
ଏ ମଣିଷ ଖାଇପାରିବନି, ଯିବ।
କୋଉଠିକୁ ଚାଲିଯିବ ବା ଚାଲ, ସେ ଯିବ ରକେଟ ରଖିଯିବ ନେ ନା ବୋଧେ ସେ ସଫାରି କୋଉଠି ବାହାରି ପକା ପିନ୍ଧେ ସଫାରି ଚାଲିଯିବ ହେଲା ନା ନା।
କିସ ଆଉ କିସ ନଈ ନଈ ଯା।
ମୟୂରଟା ମୁଁ ଦେଖିନି।
ମୟୂର ମୟୂର।
ଦେଖିଛି, ଶିଖରଚଣ୍ଡୀ ପାହାଡ଼ ଉପରେ ମୁଁ ଦେଖିଛି।
ସେମାନେ ଉଡ଼ିକି
ଦିଟା ତିନିଟା ଚାରିଟା ସବୁ ଗୋଳେଇକି ଅଛନ୍ତି ନା ଚାରି ମୁଣ୍ଡିଆ ଫଟୋ ଉଠୁନ ଏରା। ଓହୋ, ଏତେ ବଡ।
କି ଦେଖ।
ହଳଦିଆ।
ତାଙ୍କ କିଛି ଶୁଭୁନି ଜାଣିଛୁ ନା? ହଁ।
ଚିତ୍ର ଦୃଶ୍ୟ ଦେଖା ହଉଛି।
ଦେଖାଯାଉଛି, କିନ୍ତୁ କିଛି ଶୁଭୁନଥିବ, କିଛି ଶୁଭୁନଥିବ ତାଙ୍କୁ। ଫଟୋ ବନେଇ ନା।
ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।